ପବିତ୍ର ଅଁଳା ନବମୀ ପାଇଁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ପଞ୍ଚୁକ ଆରମ୍ଭ ହେଇଗଲା। ପଞ୍ଚୁକ ପାଇଁ ଆପଣମାନେ ଜାଣିଛନ୍ତି ଦାଣ୍ଡ ଖରକା ଆପଣମାନଙ୍କ ପାଖରେ ଘରେ ମାନେ ଅଛି କି ନାହିଁ, ଆପଣମାନେ କ'ଣ ଜାଣିଛନ୍ତି କି ନାହିଁ, ମୁଁ କିନ୍ତୁ ଆମର କିନ୍ତୁ କ'ଣ ହୁଏ ନା, ଦାଣ୍ଡଟା ଆମେ ଓଳଉ। ପିଲାବେଳେ ଯେତେବେଳେ ଗାଁକୁ ଯାଉ, ଦାଣ୍ଡ ମାନେ କେତେ ରାତିରୁ ଉଠିକି ଡର ଭୟ ପୁରା ଜମା ନଥାଏ, ସେତେବେଳେ ତ କରେଣ୍ଟ ବି ନଥାଏ ନା, କିନ୍ତୁ ଦାଣ୍ଡଟା ଆମେ ଓଳେଇଥାଉ। ମାନେ ହାତରେ ଡିବି ଧରିକି ବା ଟର୍ଚ୍ଚ ଧରିକିରି ଏମିତି ଦାଣ୍ଡ ଓଳେଇଥିବୁ। ତ ସେଥିପାଇଁ ମୁଁ ମୋ ଘରକୁ ଯେଉଁ ଝିଅଟି ଆସେ କାମ କରିବାକୁ, ତାକୁ କହିଲି, ତୁ ତୋର ଘର ଝାଡ଼ୁ କରିଦେ ଆଉ ଘର ପୋଛିଦେ, ମୁଁ ମୋର ଦାଣ୍ଡ ଓଳଉଛି। ତ ମୁଁ ଯାଇ ଦାଣ୍ଡ ଓଳେଇ ଦେଇକିରି ମୋ ବାଡ଼ିରୁ କିଛି ଫୁଲ ତୋଳି ନେଇ ଆସିଥିଲି। ତାପରେ ଆସି କ'ଣ କଲି ନା, ଦେଖିଲା ବେଳକୁ ମୋ ଶାଶୁ ଉଠି ଆସିଲେ, ଉଠି ସାରିଲେଣି। ତେଣୁ ତାଙ୍କୁ ସେ ଉଠିଲା ପରେ ସେ ଟିକେ ଚାହା ପିଅନ୍ତି, ତେଣୁ ତାଙ୍କୁ ଟିକେ ଚାହା କରିକିରି ଆଗ ଦେଇଦେଲି। ଦେଇଦେଲା ପରେ ତାପରେ ମୁଁ ଗାଧୋଇ ପାଧୋଇ ଆସିକିରି ଚିତା ପକାଇଲି। ମୁଁ ତ ଚିତା ପକାଇବାରେ କେତେ ଏକ୍ସପର୍ଟ, ଆପଣମାନେ ଚିତା ମୋ ଚିତାରୁ ଦେଖିଲେ ଜାଣିପାରିବେ। ତେଣୁ ମୋତେ ଆଦୌ ଚିତା ପକାଇ ଆସେନି। ତ ଚିତା କ'ଣ, ମୁରୁଜ କ'ଣ, ମୋତେ କିଛି ଭଲ ଭାବରେ ପକାଇ ଆସେନି। ସରି, ମୁଁ ଆପଣଙ୍କୁ ମୁରୁଜ ବଦଳରେ ଚିତା କହିଦେଲି। ଆଉ ତେଣୁ ମୁଁ ତ ମୋତେ ଯେମିତି ଆସିଲା ମୁଁ ସେମିତି ହିଁ ପକାଇଲି। ସେଇଟା ପୁଣି ମୁଁ ଦେଖିକିରି ହିଁ ପକାଉଛି, ମାନେ ମୋତେ ଏତେ ଭଲ ଆସେନି, ପକାଇ ଆସେନି, ମାନେ କାମ ଏତେ ଭଲ ଫିନିସିଂ ବି ମାନେ ମୋର ହୁଏନି। ସେ ଯାହା ହଉ, ନାହିଁ ମାମୁଁଠୁ କ'ଣ ଆମ ଭଲ, ମୋତେ ଯେମିତି ଆସେ ମୁଁ ସେମିତି ପକାଇଦିଏ। ଆମେ ପୁରୁଣା ଯେଉଁ ଘରେ ଥିଲୁ, ସେଠି ଆମ ଘର ଆଗରେ ଜଣେ ମୋର ଅପା ହିସାବରେ ହେବେ, ସେ ଥିଲେ, ସେ ବହୁତ ବଢ଼ିଆ ମୁରୁଜ ପକାନ୍ତି, ତେଣୁ ସେ ମୋ ପାଇଁ ବି ପକାଇ ଦିଅନ୍ତି। ତେଣୁ ଏଠି ତ ନିଜେ ପକାଇବାକୁ ପଡ଼ୁଛି, ତ ନିଜେ ପକାଇଦେଲି। ତାହେଲେ ମୋତେ ମୁଁ କେମିତି ପକାଇଲି ଆପଣମାନେ ମୋତେ କମେଣ୍ଟରେ କହିବେ। ମୋତେ ତ ଦେଖିଲେ ହସ ଲାଗୁଛି, କିନ୍ତୁ ଠାକୁରଙ୍କର ମା ଜଗନ୍ନାଥ କାଳିଆର ଛବିଟି ଆଙ୍କିଛି। ତାହେଲେ ଯାହା ବି ହଉ, ମୋତେ ଯେମିତି ଆସିଲା ମୁଁ ସେମିତି ହିଁ କଲି। ତାପରେ ତାକୁ ସବୁ କରିକିରି ଘରର ଠାକୁର ପୂଜା ବି ସାରି ଦେଇଥିଲି। ସାରି ଦେଇକିରି ଚଉରା ବି ପୂଜା କରିଦେଲି ଆଗ, ତାପରେ ଗଲି ଠାକୁର ପୂଜା କଲି। ଠାକୁର ପୂଜା ସାରିଲା ପରେ ଆଜି ଭାବିଲି ଟିକେ କରିବି, କ'ଣ କହିଲେ, ଅଟକାଳି ଟିକେ କରିବି ବା ତରଣ କରିବି। ଆପଣମାନେ କ'ଣ କହନ୍ତି, ତରଣ କହନ୍ତି ନା ଅଟକାଳି କହନ୍ତି? ଆମର ସବୁ ଅଟକାଳି କହନ୍ତି, କାହିଁକିନା ବଡ଼ ଓଷାରେ ଆମର ଗଜ ଆଉ ଅଟକାଳି ହୁଏ। କିନ୍ତୁ ତେଣୁ ମାନେ ବଡ଼ ଓଷାରେ ତ ଯେହେତୁ ହୁଏ, ଏଠି ସେମିତି କିଛି ସୁବିଧା ନାହିଁ ଯେ ସେମିତି କିଛି ମାନେ ଭୋଗ ଆମେ କେଉଁଠି ପାଇପାରୁନୁ। ତ ମୁଁ ଆଜି ଭାବିଲି ଘରେ ଆଜି ଟିକେ ପୂଜା କରିଦେବି, ଯେଉଁଟା ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ଆଉ ମୋ ଶାଶୁ ମନା କଲେ, କହିଲେ ନାଇଁ ତୁ ଗଜ କରେନା, ଯଦି କରୁଛୁ ଅଟକାଳି ଟିକେ କରିବୁ। ତେଣୁ ମୁଁ ଆଜି ଅଟକାଳି ଟିକେ କରିକି ଆଉ ମୋ ଘରେ ଟିକେ, ଘରେ ତ ସବୁଦିନ ମୋର ଭୋଗ ମାନେ ଦେଉଛି, ଭୋଗ ଦେଇକିରି ତାପରେ ଆମେ ବି ଆଜି ସବୁ ଖାଇଲୁ। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣେଇଦେବେ।